ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା ହୋଇଛି ଏବଂ ଓଡ଼ିଶାରେ ବିରଳ ଖଣିଜ କରିଡର ହେବ। କେରଳ, ଓଡ଼ିଶା, ଆନ୍ଧ୍ର ଏବଂ ତାମିଲନାଡୁରେ ବିରଳ ଖଣିଜ କରିଡର ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ଆସନ୍ତା 5 ବର୍ଷରେ 20 ନୂଆ ଜଳମାର୍ଗ ଆରମ୍ଭ ହେବ। ଓଡ଼ିଶାରେ ଆରମ୍ଭ ହେବ ନ୍ୟାସନାଲ ୱାଟରୱେ ଏବଂ ତାଲଚେର, ଅନୁଗୁଳ ଏବଂ କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ିବ। ଅର୍ଥାତ୍ ଏଣିକି ଜଳପଥରେ ବି ଖଣିଜ ପରିବହନ କରାଯାଇପାରିବ। ସେହିପରି ଓଡ଼ିଶାରେ କଇଁଛ ଅଣ୍ଡାଦାନ ସ୍ଥଳୀର ମଧ୍ୟ ଉନ୍ନତି କରାଯିବ। ଓଡ଼ିଶା କୁହନ୍ତୁ, କର୍ଣ୍ଣାଟକ, କେରଳରେ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ମଧ୍ୟ ଘୋଷଣା କରାଯାଇଛି। ପରିବେଶ ସଂରକ୍ଷଣ ଏବଂ ଇକୋ ଟୁରିଜିମକୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି ବଜେଟରେ।
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ବୈଜୟନ୍ତ ପଣ୍ଡା, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି ବଜେଟ୍ ଉପସ୍ଥାପନ କରିବା ପରେ ନିର୍ମଳା ସୀତାରମଣ, ତ ଶୁଣିବା।
पिछले 12 साल से जिस तरह प्रधानमंत्री नरेंद्र मोदी जी के नेतृत्व में बजट पेश किया जा रहा है, ये भारत को चौथी सबसे बड़ी अर्थनैतिक व्यवस्था बना दिया है। पिछले बहुत सालों से फास्टेस्ट ग्रोइंग लार्ज इकोनॉमी और इसी तरह ये बजट भी गियर शिफ्ट हो रहा है आगे, जैसे कि एमएसएमई, स्मॉल स्केल सेक्टर को, टूरिज्म को और जो अचीवमेंट अभी अभी तक हुए हैं एम्प्लॉयमेंट में, महंगाई कम रखने में, फास्टेस्ट ग्रोइंग लार्ज इकोनॉमी, ये और भी आगे बढ़ेगा।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଫାଷ୍ଟେଷ୍ଟ ଗ୍ରୋଇଂ ଲାର୍ଜ ଇକୋନୋମି କଥା କୁହାଯାଉଛି, ଯାହା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଯେଉଁ ବଜେଟକୁ ଉପସ୍ଥାପନ କରାଯାଇଛି। ସୁକ୍ତା ସାହୁ, ଆମେ ଆଲୋଚନା କରୁଥିଲେ ଯେଉଁ ରେୟାର ଆର୍ଥ କରିଡର କଥା କୁହାଯାଉଛି ଏବଂ ଓଡ଼ିଶା ସମେତ ଯେଉଁ ଚାରି ରାଜ୍ୟ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ପ୍ରାକୃତିକ ସମ୍ପଦ କଥା ଆସୁଛି, ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଯେଉଁ ଏ ବିରଳ ଖଣିଜ ପଦାର୍ଥ କଥା କୁହାଯାଉଛି, ଯାହାକୁ ଜଳପଥରେ ନିଆଯିବା ପାଇଁ ଚିନ୍ତା କରାଯାଉଛି। ସ୍ପେଶାଲ କରିଡର ଏ ନେଇକି ତିଆରି କରିବା ପାଇଁ 5 ବର୍ଷ ଭିତରେ ସରକାର ଚିନ୍ତା କରୁଛନ୍ତି।